କୋଭିଡ୍ ହସପିଟାଲରେ ଡିସ୍କୋ ଡାନ୍‌ସ, ନାଚ ଗୀତର ଭିଡିଓ ହୋଇଛି ଭାଇରାଲ। ଏ ଦୃଶ୍ୟ ହେଉଛି ଜୟପୁର କୋଭିଡ୍ ହସ୍‌ପିଟାଲର। ତେବେ ଦେଖନ୍ତୁ କିଭଳି ନାଚ ଗୀତରେ ମସଗୁଲ ଅଛନ୍ତି ଏହି ରୋଗୀମାନେ। ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ସୋସିଆଲ ମିଡିଆରେ ମଧ୍ୟ ଭିଡିଓ ବେଶ ଭାଇରାଲ ହୋଇଛି। ବଲିଉଡ ଗୀତର ତାଳେ ତାଳେ ସମସ୍ତେ ଝୁମୁଛନ୍ତି। କରୋନା ସଂକ୍ରମିତଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସ୍ୱତନ୍ତ୍ର କୋଭିଡ୍ ହସ୍‌ପିଟାଲରେ ମଧ୍ୟ ଏମାନଙ୍କର ଚିକିତ୍ସା କରାଯାଉଛି। ଆଉ ଏମାନେ କଟକଣା ବିଲକୁଲ ବି ମାନୁନାହାନ୍ତି। ସତର୍କ ବା ସଚେତନ ନ ରହି ନାଚ ଗୀତର ଆସର ଏମାନେ ଜମାଉଛନ୍ତି। ନିହାତି ଚିତ୍ର ଯେତେବେଳେ ଆସୁଛି କୋଭିଡ୍ ହସ୍‌ପିଟାଲରେ ଡିସ୍କୋ ଡାନ୍‌ସ, ଏ ଚିତ୍ର ହେଉଛି ଜୟପୁର କୋଭିଡ୍ ହସ୍‌ପିଟାଲର। ଆପଣମାନେ ଦେଖିପାରୁଛନ୍ତି, ଯୋଉଠି ରାଜ୍ୟ ସରକାର ଏ ସମସ୍ତଙ୍କର ଚିକିତ୍ସା ପାଇଁ ମଧ୍ୟ ନିଜେ ବେଶ ପ୍ରତିଶ୍ରୁତିବଦ୍ଧ ଏବଂ ଏଭଳି କ୍ଷେତ୍ରରେ ଏମାନେ ଏଭଳି ଡାନ୍ସ କରିବା, ଭିଡିଓ ଭାଇରାଲ ହେବା କୋଉଠି ନା କୋଉଠି ବେଶ ନୈରାଶ୍ୟଜନକ ବା ନିନ୍ଦନୀୟ ଆମେ କହିପାରିବା। ଏବଂ ଏ ରୋଗୀମାନେ ବର୍ତ୍ତମାନ କୋଭିଡ୍ ହସ୍‌ପିଟାଲରେ ନାଚ ଗୀତ କରୁଛନ୍ତି। ନାଚ ଗୀତର ଏକ ପ୍ରକାର ଆସର ଜମାଇଥିବା ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି। ସମ୍ପର୍କରେ ଅଧିକ ଆଲୋଚନା କରିବା। ହୃଷିକେଶ ଆମ ସହିତ ଯୋଡ଼ିଛନ୍ତି ଜୟପୁରରୁ, ଅଧିକ ଅପଡେଟ୍ ନେବା। ଋଷି, ଯାହା ଆମେ ଦେଖୁଛୁ ବର୍ତ୍ତମାନର ସେ ଚିତ୍ର, ଯୋଉଠି ରାଜ୍ୟ ସରକାର ରୋଗୀଙ୍କର ସୁସ୍ଥତା ହାର ବୃଦ୍ଧି କରିବା ପାଇଁ ବା ସେମାନଙ୍କୁ ଭଲ କରିବା ପାଇଁ ଯୋଉଠି ବେଶ ପ୍ରତିଶ୍ରୁତିବଦ୍ଧ, ସେଭଳି କ୍ଷେତ୍ରରେ ଯେତେବେଳେ କୋଭିଡ୍ ହସ୍ପିଟାଲ ଏମାନଙ୍କର ନାଚ ଗୀତର ଆସର ଜମୁଛି, ତାକୁ ନେଇ ସାଧାରଣରେ କ'ଣ ପ୍ରତିକ୍ରିୟା ଆସୁଛି?
ଆମେ କିଛି ଦିନ ତଳେ ଦେଖିଥିଲୁ ଯେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କୁ ନାଚ ଗୀତ କରୁଥିଲେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଥିଲେ। କିନ୍ତୁ କୋଭିଡ ହସ୍ପିଟାଲରେ ଯେହେତୁ ରୋଗୀ ଯେଉଁମାନେ କରୋନା ଚିହ୍ନଟ ହୋଇଛନ୍ତି, ସେମାନେ ନାଚ ଗୀତ କରିବାର ଭାଇରାଲ ହେବା ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେହେତୁ ସମସ୍ତେ ରୋଗୀମାନେ ଆଇସୋଲେସନରେ ରହିବା କଥା ଏବଂ ସେମାନେ ଏକା ରହିଲେ ସେମାନଙ୍କ ଯେଉଁ ଟ୍ରିଟମେଣ୍ଟରେ ସହାୟକ ହେବ ବୋଲି ଡକ୍ଟରମାନେ କହୁଛନ୍ତି, ସେମାନେ ଆଇସୋଲେସନରେ ରହିବା ନିହାତି ଆବଶ୍ୟକ। ସେଭଳି କ୍ଷେତ୍ରରେ ଯେଉଁ କିଛି ରୋଗୀ ମିଶିକି ଡିସ୍କୋ ଡ୍ୟାନ୍ସ ବା ନାଚ ଗୀତର ମାହୋଲ କରିବାଟା ଏକ ଆଶ୍ଚର୍ଯ୍ୟର ବିଷୟ। ବିଶେଷ କରି ଜୟପୁରରେ ଯେଉଁ ଏଇ ଘଟଣା ଘଟିଛି ବା ଏଇ ଭିଡ଼ିଓ ଭାଇରାଲ ହେଲା ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶେଷ ଗତ କିଛି ଦିନ ତଳେ ମଧ୍ୟ ସେ ଜୟପୁର ହସ୍ପିଟାଲରୁ କିଛି ଖାଇବାକୁ ଅବ୍ୟବସ୍ଥା ହେଉଥିବା ଭିଜୁଆଲ ଆସିଥିଲା, କିନ୍ତୁ ଏବେ ବର୍ତ୍ତମାନ ଆସିଛି ଯେ ସେମାନଙ୍କର ନାଚ ଗୀତ କରୁଛନ୍ତି, ନାଚ ଗୀତ କରିକିରି ଏକ ମାହୋଲ ସୃଷ୍ଟି କରିଛନ୍ତି, ଯାହାକି ଅନ୍ୟମାନଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଆଉ କିଛି ଦିନ ଯେଉଁ କୋଭିଡ ହସ୍ପିଟାଲରୁ ଏପରି ଦୃଶ୍ୟ ଆସିଛି, ରୋଗୀମାନେ ନିଜେ ନିଜେ ସେମାନଙ୍କ ଆଇସୋଲେସନରେ ରହିକି ସେମାନେ ନିଜ ଚିକିତ୍ସା ହେବା କ୍ଷେତ୍ରରେ ଚିନ୍ତା କରିବା କଥା। ଦ୍ୱିତୀୟ କଥା ମଧ୍ୟ ସେ ଆଉ ଗୋଟିଏ କଥା ଆମେ ଚିନ୍ତା କରିବାକୁ ଗଲେ, ସେ ଯେଉଁ ରୋଗୀମାନେ ଅଛନ୍ତି ମାନସିକ ଚିନ୍ତାରେ ଅଛନ୍ତି, ସେହାକୁ ଦୂର କରିବା ପାଇଁ ଏପରି ନାଚ ଗୀତ କରିଥାଇ ପାରନ୍ତି। କିନ୍ତୁ ଯେଉଁ ଏକଲା ଜଣେ ଡ୍ୟାନ୍ସ କରିଥିଲେ ଅଲଗା କଥା, କିନ୍ତୁ ସମୂହ ସାମୂହିକ ମିଶିକି ଡ୍ୟାନ୍ସ କରିଛନ୍ତି, ଯାହାକି ଯେଉଁ କରୋନା ରୋଗ ଅନ୍ୟକୁ ସଂକ୍ରମିତ ହେବାର ସମ୍ଭାବନା ଅଧିକ ଅଛି ଏବଂ ସେମାନେ ଏହାକୁ ନେଇକି ନିଶ୍ଚିତ ଭାବେ ଜାଗ୍ରତ ହେବା ଆବଶ୍ୟକ।
ନିହାତି ହୃଷିକେଶ, ଯେଉଁଭଳି ଭାବରେ କୋଭିଡ୍ ହସ୍ପିଟାଲରୁ ଏ ଚିତ୍ର ଆସୁଛି ଏବଂ ସେମାନେ ସମସ୍ତେ ମିଶି ସାମୂହିକ ଭାବେ ଡ୍ୟାନ୍ସ କରୁଛନ୍ତି, କୋଉଠି ନା କୋଉଠି ଅନ୍ୟ ରୋଗୀଙ୍କୁ ମଧ୍ୟ ଏହା ବେଶ ପ୍ରଭାବିତ ମଧ୍ୟ କରିପାରେ, ଯାହାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ରାଜ୍ୟ ସରକାର ରୋଗୀଙ୍କର ସବୁକିଛି ଚିକିତ୍ସା ପାଇଁ ବା କରୋନା ମୁକାବିଲା ପାଇଁ ବେଶ ତତ୍ପର, ପ୍ରତିଶ୍ରୁତିବଦ୍ଧ। ଆଉ ଏଭଳି କ୍ଷେତ୍ରରେ କୋଭିଡ୍ ହସ୍ପିଟାଲରେ ଏମାନଙ୍କର ଏଭଳି ଆଚରଣ, ଏଭଳି ଡ୍ୟାନ୍ସ ସମସ୍ତଙ୍କୁ ବା ସାଧାରଣରେ ମଧ୍ୟ ବେଶ ନିନ୍ଦନୀୟ ଏବଂ ସମସ୍ତେ ଏହାକୁ ମଧ୍ୟ ବେଶ ନିନ୍ଦା କରୁଛନ୍ତି। ଯଦିଓ ଏ ଦୃଶ୍ୟ ବର୍ତ୍ତମାନ ଭିଡିଓ ବା ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛି ଏବଂ ସମସ୍ତେ ମଧ୍ୟ ଏହାକୁ ବେଶୀ ନିନ୍ଦା କରିଛନ୍ତି, କାରଣ ଜୟପୁର କୋଭିଡ୍ ହସ୍ପିଟାଲର ହେଉଛି ଚିତ୍ର। ଡିସ୍କୋ ଡ୍ୟାନ୍ସ ଚାଲୁଛି ଏବଂ 3ରୁ 4 ଜଣ ବର୍ତ୍ତମାନ ସେଠାରେ ଡ୍ୟାନ୍ସ କରୁଛନ୍ତି, କିନ୍ତୁ ସେହି ରୁମ୍ରେ ଅନ୍ୟ ଯେଉଁମାନେ ମଧ୍ୟ ରୋଗୀ ଅଛନ୍ତି, କୋଉଠି ନା କୋଉଠି ସେମାନଙ୍କୁ ମଧ୍ୟ ବେଶ ପ୍ରଭାବିତ କରିପାରେ ବା ପ୍ରଭାବ ପକାଇପାରେ। ଏବଂ ଏହାରି ଭିତରେ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସିପାରି ନାହିଁ।